ସେ ତ ମୋର ଛୋଟ ଭାଇ, ଛାତ୍ର ଜୀବନରୁ ସାଙ୍ଗରେ ମିଶିକିରି ମୁଁ ବିଧାୟକ ହେଲା ବେଳେ, ପାଠ ପଢ଼ିଲା ବେଳେ ବି ମୁଁ ବି ସମ୍ବଲପୁର ଲ କଲେଜରେ ଏବଂ ସମ୍ବଲପୁର ୟୁନିଭର୍ସିଟିର ଛାତ୍ର, GM college ପଡ଼ିଆରେ ମେହେର ସେସନରେ ଖେଳୁଥିଲୁ। ସେ ମୋଠୁ ବୟସରେ ବହୁତ ଛୋଟ ଏବଂ ବଡ଼ ଭାଇ ଆକାରରେ ସେ ସବୁବେଳେ ମୋତେ ଯାହା ସମ୍ମାନ ଦେଇ ଆସିଛି, ସେଟା ମୋର ଲାଗି ଭାରି କଷ୍ଟ ଦେଉଛି ବର୍ତ୍ତମାନ। ଏବଂ ସବୁବେଳେ ତାର ଭିତରେ ଗୋଟେ ଆତ୍ମବିଶ୍ୱାସ ଥିଲା, ତାର ନିଜର ଉପରେ ବହୁତ ଦୃଢ଼ ବିଶ୍ୱାସ ଥିଲା ଯେ ମୁଇଁ ଦିନେ ନା ଦିନେ ବଡ଼ କିଛି କରିକି ଦେଖାଇବି। ଏବଂ ଆଜି ତା ଆମର ତାର ଲାଗି ଏଇଟା ଗୋଟେ ଅପୂରଣୀୟ କ୍ଷତି ଆମର ରାଜ୍ୟ ବିଜୁ ଜନତା ଦଳ ଲାଗି ଏବଂ ଝାରସୁଗୁଡ଼ାବାସୀଙ୍କର ଲାଗି, ଆମ ସମସ୍ତଙ୍କର।
ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଏ ପରିସ୍ଥିତିରେ ମୁଇଁ ମୋର ମାନେ ତାଙ୍କର ଶ୍ୱଶୁର ସେ ଜଣେ ବିହା ହେଇଛନ୍, ମୋର ଘର ପାଖେ ରହୁଥିଲେ, ତାର ସାଙ୍ଗରେ ଆମର ପାରିବାରିକ ସମ୍ପର୍କ ଥିଲା।
ସହିବା ପାଇଁ
ପିଲାଙ୍କୁ ଏବଂ ତାଙ୍କର ପୁଅ ଝିଅ ସମସ୍ତଙ୍କୁ ପ୍ରଭୁ ସମସ୍ତେ ତାଙ୍କ ଶକ୍ତି ଦିଅନ୍ ଯେ ସେ ଯେନ୍ ଅଧୁରା କାମ ଯାକ ରହିଛେ, ତାକେ କେନ୍ତା ଝାରସୁଗୁଡ଼ାରେ ପୂର୍ଣ୍ଣ କର୍ମା, ସେଟା ଲାଗି ଆଗଭରା ହେବା ଲାଗି ସମସ୍ତଙ୍କୁ ଅନୁରୋଧ କରୁଛି।
ତାଙ୍କର ଧର୍ମପତ୍ନୀ, ତାଙ୍କର ପରିବାର, ତାଙ୍କର ଜ୍ଞାତି ତାଙ୍କର ମହାପ୍ରଭୁ
ନବକିଶୋର ଦାସଙ୍କର ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ।
ସୁଦୂର ପ୍ରସାରୀ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ତାଙ୍କର ଯାହା ଅଧୁରା ସ୍ୱପ୍ନ ଅଛି ଝାରସୁଗୁଡ଼ା ନିର୍ମାଣରେ,
ମୁଁ ଅତ୍ୟନ୍ତ ଶୋକ ପ୍ରକାଶ କରୁଛି ଯେ ଏଭଳି ଏକ ଜଣେ ଦୃଢ଼ ସଂଗଠକ, ପଶ୍ଚିମାଞ୍ଚଳର ଉଦୀୟମାନ ନେତା, ଯାହାକି ସମଗ୍ର ଓଡ଼ିଶାକୁ କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ଯେତିକି ସେବା ପ୍ରଦାନ କରିଛନ୍ତି, ତାହା ଚିରସ୍ମରଣୀୟ ହୋଇ ରହିବ ଏବଂ ଆମ ଓଡ଼ିଶାର ଏକ ଅପୂରଣୀୟ କ୍ଷତି ଘଟିଲା।
ତାକୁ ଯଦି ଆମେ କିଛି ପରିମାଣରେ ରୂପାୟିତ କରିପାରିବା, ତେବେ ଆଜି ଦିନରେ ସ୍ୱର୍ଗତ ନବ ଶ୍ରଦ୍ଧାଞ୍ଜଳି ମହାପ୍ରଭୁ ସହିବା ପାଇଁ।
ସ୍ୱର୍ଗତ ନବ ଦାସ ଜଣେ ଟାଣୁଆ ନେତା ଥିଲେ।
ବିଜୁ ଜନତା ଦଳ
ସାଧାରଣ ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରୁଥିଲେ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପଞ୍ଚମ ପାଳିରେ ଯେନ୍ ମନ୍ତ୍ରିମଣ୍ଡଳ ଗଠନ ହେଲା, ସେଥିରେ ସ୍ୱାସ୍ଥ୍ୟ ମନ୍ତ୍ରୀ ହିସାବରେ ଜଏନ୍ କରିଥିଲେ।
ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ସେଇ ଅଳ୍ପ କିଛି ବର୍ଷ ଭିତରେ ବହୁତ ଆଗକୁ ନେଇଥିଲେ। କରୋନା ସମୟରେ କରୋନାକୁ ସୁପରିଚାଳନା କରିବା ଏବଂ ଲୋକଙ୍କର ଧନଜୀବନ ରକ୍ଷା କରିବା ପାଇଁ ବହୁତ ପଦକ୍ଷେପ ନେଇଥିଲେ।
ତାଙ୍କର ଅବଦାନ
ତାଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେଇଛି, ସାଧାରଣ ଲୋକଙ୍କର କ୍ଷତି ହେଇଛି ଏବଂ ଓଡ଼ିଶା ମା ମାଟି ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି।
ବିଷୟରେ ବିଶ୍ଳେଷଣ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ ଯୁବ ନେତା,
ସମସ୍ତେ ଦୁଃଖିତ ଅଛନ୍ତି, ସମସ୍ତେ ଦୁଃଖରେ
ଶ୍ରଦ୍ଧାଞ୍ଜଳି ସଭା ଆସିକି ବହୁତ ଦୁଃଖ ଲାଗୁଛି।
କଂଗ୍ରେସ ପାର୍ଟି
ଏଇ ଦିନ ଦେଖିବାକୁ ପଡ଼ିଲା ଆମକୁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଦେବାକୁ।
ୱାର୍କିଂ ହିସାବରେ 2019 ମସିହା ପର୍ଯ୍ୟନ୍ତ ଥିଲେ।
ଏଇଟା ଗୋଟେ ବହୁତ ଖରାପ କଥା ହେଲା ଯେ ଗୋଟେ ସେ ଆତତାୟୀ ଗୁଳିରେ ପ୍ରାଣ
ଝାରସୁଗୁଡ଼ା ବିଧାୟକ ହିସାବରେ 2009 ମସିହା।